ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରୋହି ମାଛ ତରକାରୀ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯେମିତିକି ଓଡ଼ିଆ ଘର ବାହାଘର ଭୋଜିରେ ହେଉଥିବା ମାଛ ତରକାରୀ, ଠିକ୍ ସେହିପରିକା ସେଇ ପ୍ରଣାଳୀରେ କରିବି। ଟେଷ୍ଟ ପୁରା ଭୋଜିରେ ତିଆରି ମାଛ ତରକାରୀ ପରି ଲାଗିବ। ଘରେ ନିଶ୍ଚିନ୍ତ ଏଇ ରେସିପିକି ଟ୍ରାଏ କରନ୍ତୁ। ଘରେ ରହି ଭୋଜି ତରକାରୀର ମଜା ନିଅନ୍ତୁ। ଏହିପରି ପ୍ରଣାଳୀରେ ରୋହି ମାଛ ତରକାରୀ କରିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଏବେ ଦେଖିନେବା ଭୋଜି ପରି ରୋହି ମାଛ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତି ପ୍ରଣାଳୀ। ରୋହି ମାଛ ତରକାରୀ ପାଇଁ ପ୍ରଥମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ 6 ପିସ୍ ରୋହି ମାଛ ନେଇଛି। ମାଛକୁ ମୁଁ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଦେଇ ମ୍ୟାରିନେଟ୍ କରି 15 ମିନିଟ୍ ରଖିଦେଇଥିଲି। 15 ମିନିଟ୍ ରଖିଲା ପରେ ତେଲରେ ତାକୁ ଛାଣି ନେଇଛି। ଭିଡ଼ିଓ ବଡ଼ ହେଇଯିବ, ସେଥିପାଇଁ ମୁଁ ମାଛକୁ ଛାଣିକି ଦେଖାଉଛି। ଟମାଟୋ 4ଟା ନେଇଛି, ଏଭଳି ଛୋଟ ସାଇଜ୍ର କାଟି ନେଇଛି। ପିଆଜ 2ଟା ନେଇଛି, ଏଭଳି ଲମ୍ବା ସାଇଜ୍ର କାଟି ନେଇଛି। ଏବେ ଆମେ ଗୁଣ୍ଡ ମସଲା ଦେଖିନେବା। ଗୁଣ୍ଡ ମସଲା ପାଇଁ ଲୁଣ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ନେଇଛି। ଦେଖନ୍ତୁ, ଏଠି ମୁଁ ଧଳା ସୋରିଷ ଆଉ ଜିରାର ପେଷ୍ଟ ନେଇଛି, କଞ୍ଚା ଲଙ୍କା 3ଟା, ତେଜପତ୍ର ନେଇଛି, ଅଦା ରସୁଣର ପେଷ୍ଟ 1 ଚାମଚ ନେଇଛି ଆଉ କଟା ଧନିଆ ପତ୍ର ନେଇଛି। ଦେଖନ୍ତୁ, ଏବେ ମୁଁ କଡ଼େଇ ଗରମ କରି ନେଇଛି। ସେଥିରେ ଆମେ ସୋରିଷ ତେଲ ଟିକେ ଅଧିକା ପରିମାଣରେ ଦେବା। ତେଲକୁ ଏବେ ଭଲସେ ଗରମ ହେବା ପାଇଁ ଦେବା। ଏବେ ତ ତେଲ ଆମର ଗରମ ହେଇଗଲାଣି। ତେଲ ଗରମ ହେଇକି ଧୂଆଁ ବାହାରି ଆସିଲାଣି। ଏବେ ଆମେ ପିଆଜକୁ ଦେଇଦେବା। ପିଆଜକୁ ତେଲରେ ଟିକେ ସମୟ ଭାଜି ନେବା। ଏବେ ଆମେ କଞ୍ଚା ଲଙ୍କା, ତେଜପତ୍ରକୁ ଦେଇଦେବା। ଏବେ ପିଆଜକୁ ଭଲସେ ଭାଜି ନେବା। ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଅଦା ରସୁଣ ପେଷ୍ଟ ପିଆଜ ସହିତ ଭଲସେ କଷି ନେବା। ଏହିପରି ଭାବେ 3-4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏବେ ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଆମେ ଗୁଣ୍ଡ ମସଲାକୁ ଦେଇଦେବା। ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଧନିଆ ଗୁଣ୍ଡକୁ ଦେଇଦେବା। ଗୁଣ୍ଡ ମସଲା ଦେଇସାରିଲା ପରେ ଟମାଟୋ ସହିତ ମିଶାଇ ନେବା। ଏଇଠି ଟମାଟୋ ସିଝିବା ପାଇଁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେଉଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଟମାଟୋ ଭଲସେ ସିଝି ଯାଇଛି। ଟମାଟୋ ପୁରା ମେଲ୍ଟ ହେଇ ଆସିଲାଣି, ମସଲା ବି ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଧଳା ସୋରିଷ ଜିରାର ପେଷ୍ଟକୁ ଦେଇଦେବା। ସୋରିଷ ଦେଇସାରିଲା ପରେ ଅଦା ରସୁଣ ଟମାଟୋ ମସଲା ସହିତ 2 ମିନିଟ୍ କଷି ନେବା। ବେଶୀ ସମୟ କଷିଲେ ସୋରିଷ ମସଲା ପିତା ଲାଗିବ, ସେଥିପାଇଁ ଅଳ୍ପ ସମୟ କଷି ନେବା। ବର୍ତ୍ତମାନ ସେଥିରେ ମସଲା ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 1 କପ୍ ଭଳି ମସଲା ପାଣି ଦେଉଛି। ଏବେ ଆମେ ମସଲା ପାଣି ଦେଇକି କଷି ନେବା। ଦେଖନ୍ତୁ, ଏବେ ତ ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ ମସଲାରେ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 1 ଗ୍ଲାସ୍ ପାଣି ନେଇଛି। ଏବେ ମସଲା ବହଳିଆ ଲାଗୁଛି, ସେଥିପାଇଁ ମୁଁ ଆଉ ହାଫ୍ କପ୍ ପାଣି ଦେଇଦେଉଛି। ଏବେ ଆମେ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା ମସଲା ପାଣି ଫୁଟିବା ପାଇଁ। 2 ମିନିଟ୍ ପରେ ଏବେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ମସଲା ପାଣି ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିଲା ପରେ ମସଲା ମାଛକୁ ଟିକେ ମିଶାଇ ନେବା। ଏବେ ଆମେ ପୁଣି 3-4 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା।
ଏବେ ତ 3-4 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ମାଛ ତରକାରୀ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଏଇଭଳି ଭାବେ ଗୋଳେଇ ନେବା। ମାଛକୁ ବେଶୀ ସମୟ ଓଲଟା ଓଲଟି କରିବେନି, ମାଛ ଭାଙ୍ଗିଯିବ। ଏବେ ତ ତରକାରୀ ହେଇଗଲା। ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା। ଏବେ ତରକାରୀରେ 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ରଖିବା। 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 10 ମିନିଟ୍ ପରେ ତରକାରୀ ଆମର ବହଳିଆ ହେଇଯାଇଛି, ମାଛର ଆକାର ବି ବଡ଼ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି, ବାହାଘରର ଭୋଜି ତରକାରୀ ପରି ଦେଖାହେଉଛି, ଖାଇବା ପାଇଁ ବି ସେହିପରିକା ଲାଗିବ। ଏବେ ତ ଆମର ତରକାରୀ ହେଇଗଲା। ଏବେ ଆମେ ଗୋଟେ ବାଉଲକୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବାହାଘର ଭୋଜି ପରିକା ରୋହି ମାଛ ତରକାରୀ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ରଥମେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।